ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଏବଂ ଅସଦାଚରଣ ଅଭିଯୋଗ। ଡ୍ରାମା ବିଭାଗର ଜଣେ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣି ରାଜଧାନୀ ରାଜରାସ୍ତାରେ ଛାତ୍ରଛାତ୍ରୀ ଜୋରଦାର ହଙ୍ଗାମା କରିଛନ୍ତି। ସଂସ୍କୃତି ବିଭାଗର ତିନିଜଣିଆ ଟିମ୍ କ୍ୟାମ୍ପସରେ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ସମ୍ପୃକ୍ତ ଅଧ୍ୟାପକଙ୍କୁ ବହିଷ୍କାର କରାଯାଇଥିବା କହିଛନ୍ତି ପ୍ରିନ୍ସିପାଲ। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇବା ସହିତ ରାଜରାସ୍ତା ଘେରିଥିଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ପରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସମ୍ପୃକ୍ତ ଅଧ୍ୟାପକଙ୍କୁ ନିଲମ୍ବନ ଏବଂ ଗିରଫ ଦାବିରେ ଅଡ଼ି ବସିଥିଲେ ଛାତ୍ରଛାତ୍ରୀ। ସଂସ୍କୃତି ବିଭାଗର ତିନିଜଣିଆ ଟିମ୍ କଲେଜରେ ପହଞ୍ଚିଥିଲେ। ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ସମ୍ପୃକ୍ତ ଅଧ୍ୟାପକଙ୍କୁ ମଧ୍ୟ ଅଟକ ରଖିଥିବା ସୂଚନା ରହିଛି।
ଡ୍ରାମା ଡିପାର୍ଟମେଣ୍ଟ ଆମ ପିଲାଙ୍କୁ +2 ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଛୁଆଙ୍କୁ ଅସ୍ତ୍ର ବ୍ୟବହାର କରୁଛନ୍ତି। ଆମ ବ୍ୟାଚ୍ ପିଲାଙ୍କୁ ଆଟାଚ୍ କରୁଛନ୍ତି। ଭାଇମାନେ
ପିଲାମାନଙ୍କର ଅଭିଯୋଗ ପାଇକରି ମୁଁ ତାଙ୍କୁ ବହିଷ୍କୃତ କରିସାରିଲାଣି ଏବଂ ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହାକି ପୋଲିସର ସେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ତାଙ୍କର ନେବେ ଏବଂ ଯିଏ ବି ଭବିଷ୍ୟତରେ ବା ଯିଏ ବି କୌଣସି ଏଭଳି କାର୍ଯ୍ୟରେ ଏଠି ଲିପ୍ତ ରହିବ, ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ଏବଂ ଯାହା ଆଇନ ଅନୁଯାୟୀ କାର୍ଯ୍ୟ ତାହା ନିଶ୍ଚିତ ଭାବରେ କରାଯିବ।
ମୁଁ ଏବେ ଆସି ନିର୍ଦ୍ଦେଶ କ୍ରମେ ମୁଁ ପହଞ୍ଚିଛି। ମୁଁ ଯାଇକି କର୍ତ୍ତୃପକ୍ଷ ସହିତ ଏବଂ ପିଲାମାନଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ମୁଁ ବୁଝିଲେ କହିବି। ମୁଁ ଆପଣମାନଙ୍କୁ ପ୍ରତିକ୍ରିୟା ଦେବି ଜାଣିଲା ପରେ। ମୁଁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିୟମ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ।
ବିଭାଗୀୟ ସ୍ତରରେ ହେଉଛି ନା ଇଣ୍ଟରନାଲ କମିଟିଙ୍କ ଉପରେ ଚର୍ଚ୍ଚା ହେଉଛି?
ଇଣ୍ଟରନାଲ କମିଟି କଲେଜର ଥାଏ। ଆମେ ବିଭାଗ ତରଫରୁ ଆସିଛୁ। ଆମେ ତିନି ଜଣିଆ କମିଟି ଗୋଟେ ଆସିଛୁ। ଆମେ ଆସୁଛୁ, କଥାବାର୍ତ୍ତା କରିବୁ ଏବଂ ବୁଝିଲା ପରେ। ନାଇଁ, ଆମର ସଂସ୍କୃତି ବିଭାଗ, ଏଇଟା ସଂସ୍କୃତି ବିଭାଗ ଅଧୀନରେ ଅଛି କଲେଜଟି।